ନବରଙ୍ଗପୁର ଜିଲ୍ଲା ଉମରକୋଟ ସରସ୍ୱତୀ ଶିଶୁ ମନ୍ଦିରର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଘାରିଛି ମାଟ୍ରିକ ପରୀକ୍ଷା ଚିନ୍ତା। ବର୍ଷ ସାରା ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିବା ପ୍ରାୟ 50 ଜଣ ଛାତ୍ରଛାତ୍ରୀଙ୍କ ମାଟ୍ରିକ ପରୀକ୍ଷା ଦେବା ଏବେ ଅନିଶ୍ଚିତତା ଘେରରେ। କାରଣ ଏହି ବିଦ୍ୟାଳୟକୁ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ ଅନୁମତି ମିଳିନି। ଏହା ପୂର୍ବରୁ ବିଦ୍ୟାଳୟର ଦଶମ ଶ୍ରେଣୀ ପିଲାମାନେ ଅନ୍ୟ ସରକାରୀ ସ୍କୁଲ ସହ ସଂଯୋଗ ହୋଇ ପରୀକ୍ଷା ଦେଉଥିଲେ, କିନ୍ତୁ ଏ ବର୍ଷ ତାହା ହୋଇପାରିନାହିଁ। ଫଳରେ ଏ ବର୍ଷ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିପାରିନାହାନ୍ତି ଛାତ୍ରଛାତ୍ରୀ।
ଏଠି ଆମେ ବହୁତ ଦିନଠୁ ମାନେ ପରୀକ୍ଷା ଦେବାର ଆଶାରେ ଅଛୁ, ଭଲ ଗୋଟେ ଉଜ୍ଜଳ ଭବିଷ୍ୟତ ନେଇକି ଅଛୁ। ଏଠି ଆମେ ଗୋଟେ ଭଲ ନାଗରିକ ହିସାବରେ ପରିଗଣିତ ହଉ ବୋଲିକି ଏଠି ଅଛୁ, କିନ୍ତୁ ଆମର ପରୀକ୍ଷାଟା ହେଇପାରୁନି ବୋଲିକି ଆମେ ଏବେ ବହୁତ ଚିନ୍ତାରେ ଅଛୁ। ଆଉ ଆମେ ଚାହୁଁଛୁ ଯେ ଆମର ରେଗୁଲାର କୋର୍ସଟା ହଉ, ଆଉ ଆମେ କରେସ୍ପଣ୍ଡିଂ କୋର୍ସରେ ଆମେ ପରୀକ୍ଷା ଦେବା ପାଇଁ ଚାହୁଁନୁ, ଏଥିପ୍ରତି ଟିକେ ଧ୍ୟାନ ଦେବା ଉଚିତ।
ସରସ୍ୱତୀ ଶିଶୁ ମନ୍ଦିରରେ ମୋ ପୁଅ ଆଜକୁ 12 ବର୍ଷ ହେଲା ପଢ଼ୁଛି, କିନ୍ତୁ ଏବେ ଆମେ ଶୁଣିବାକୁ ପାଇଲୁ ଯେ କରସ୍ପଣ୍ଡିଂ କୋର୍ସ ଆମ ପିଲାମାନେ ପରୀକ୍ଷା ଦେବେ। ଆମ ପିଲା କ'ଣ ଗାଈ ଚରେଇବାକୁ ଯାଉଥିଲେ? ଏ ସ୍କୁଲର ମ୍ୟାନେଜମେଣ୍ଟ କମିଟି କିଛି ଦାୟିତ୍ୱ ନାହିଁ, ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିବାକୁ ପିଲାଙ୍କୁ ଜଏନ୍ କରୁଛନ୍ତି। ତାପରେ ସରକାରଙ୍କର ମଧ୍ୟ ନଜର ନାହିଁ ଯେ ଚିଟଫଣ୍ଡ ଭଳିଆ ସ୍କୁଲ ଗୁଡ଼ା କାହିଁ ଖୋଲା ହେଇଛି ଏଠି।
ଘଟଣା ସମ୍ପର୍କରେ ବିଦ୍ୟାଳୟର ଶିକ୍ଷକ କହିଛନ୍ତି, ବୋର୍ଡକୁ ଯାଇ ଏନରୋଲମେଣ୍ଟ କରାଯାଇଛି, ବିବେକାନନ୍ଦ ବିଦ୍ୟା ମନ୍ଦିର ସହ ସଂଲଗ୍ନ କରାଯାଇଛି ଏବଂ ଏଥିପାଇଁ ବିଦ୍ୟାଳୟକୁ ଏନ୍ଓସି ମଧ୍ୟ ମିଳିଥିଲା। କିନ୍ତୁ ଏବେ ସେମାନେ ମନା କରିବାରୁ ଅସୁବିଧା ହେଉଛି। ଏଥିପାଇଁ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛୁ। କୋର୍ଟଙ୍କ ଆଦେଶ ପରେ ଯାହା କିଛି କରିହେବ। ଏହା ସହିତ ରେଗୁଲାର କିପରି ହେବ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଥିବା ଶିକ୍ଷକ କହିଛନ୍ତି।
ଯେତିକି ପ୍ରୋସିଡ୍ କରିବା କଥା ଏମାନେ କରିଥିଲେ ଆଉ ଏନରୋଲମେଣ୍ଟ କରିଥିଲେ, ପୁଣି ତାର ପିଲାମାନଙ୍କର ରେଗୁଲାର ପରୀକ୍ଷା ଦେବା ପାଇଁ ତ ବର୍ତ୍ତମାନ ହାଇକୋର୍ଟର ବ୍ୟବସ୍ଥା କରାଯାଇଛି। ଯଦି ସିସି କୋର୍ସ ଦେଇଥାନ୍ତେ ବୋଲେ ତ ତାହେଲେ ଆମେ ଫର୍ମ ଫିଲ୍ଅପ୍ କରିସାରନ୍ତୁଣି। ତ ସିସି କୋର୍ସ କିପରି ପିଲାମାନେ ନ ଦିଅନ୍ତୁ, ରେଗୁଲାର ଦିଅନ୍ତୁ, ସେଇଥିପାଇଁ ପ୍ରଚେଷ୍ଟା ଚାଲିଛି ଯେ ପିଲାମାନଙ୍କର ଯେମିତି ଭବିଷ୍ୟତ ନଷ୍ଟ ନ ହଉ ଆଉ ସେମାନେ ରେଗୁଲାର ପରୀକ୍ଷା ଦିଅନ୍ତୁ।
ପିଲାମାନଙ୍କ ପରୀକ୍ଷା ଦେବା ନେଇ ଯେପରି କୌଣସି ସମସ୍ୟା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ଅଭିଭାବକ ମହଲରେ ଦାବି ହୋଇଛି। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।